ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପୁରୀ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳିତ ହୋଇଥାଏ। ଏହି ପବିତ୍ର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ନିଜ ନିଜର ସୁନ୍ଦର ରଥରେ ବସି ନିଜ ଜନ୍ମସ୍ଥାନ ତଥା ମାଉସୀ ମାଙ୍କ ଘର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଏହି ଲୀଳାକୁ ଘୋଷଯାତ୍ରା ମଧ୍ୟ କୁହାଯାଏ। ଏହି ରଥଯାତ୍ରା ପଛରେ ଏକ ସୁନ୍ଦର ପୁରାଣ କାହାଣୀ ରହିଛି। ଆସନ୍ତୁ ସେଇ କାହାଣୀ ବିଷୟରେ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା ଗୁଣ୍ଡିଚା ମନ୍ଦିର କାହାଣୀ ବିଷୟରେ। ପୁରାଣ ଅନୁଯାୟୀ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଉତ୍କଳ ଦେଶ ଓଡ଼ିଶାକୁ ଆସିଥିଲେ। ସେ ପ୍ରଭୁଙ୍କ ପ୍ରକୃତ ସ୍ଥାନ ଖୋଜୁଥିବା ବେଳେ ଏକ ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଅନୁଯାୟୀ ଦିନେ ସମୁଦ୍ର କୂଳରେ ଗୋଟିଏ ଦିବ୍ୟ କାଠଗଣ୍ଡି ଭାସି ଆସିଲା। ଭଗବାନ ବିଷ୍ଣୁଙ୍କ ଆଦେଶରେ ସେହି କାଠରୁ ହିଁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ କରାଗଲା। ସେହି ସ୍ଥାନଟି ଥିଲା ଶ୍ରୀ ଗୁଣ୍ଡିଚା ମନ୍ଦିର। ତେଣୁ ପ୍ରଭୁ ଜନ୍ମ ନେଇଥିବା ଏହି ସ୍ଥାନକୁ ପ୍ରତିବର୍ଷ ବର୍ଷକୁ ଥରେ ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିଥାନ୍ତି। ଭକ୍ତଙ୍କ ପ୍ରେମ କାହାଣୀ। ଥରେ ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନ ଓ ତାଙ୍କ ପତ୍ନୀ ଗୁଣ୍ଡିଚା ଦେବୀ ପ୍ରଭୁଙ୍କୁ ଏକ ରଥରେ ବସାଇ ବୁଲେଇବାକୁ ଇଚ୍ଛା କରିଥିଲେ। ସେବେଠାରୁ ରଥଯାତ୍ରାର ପରମ୍ପରା ଆରମ୍ଭ ହେଲା। ଘର ବାହୁଡ଼ା, ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିବା ପରେ ପ୍ରଭୁ ନିଜର ରତ୍ନବେଦୀ ବା ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଏହି ଫେରିବା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ରଥଯାତ୍ରା ଆମକୁ ଏହା ଶିଖାଏ ଯେ ଭଗବାନ ଜାତି, ଧର୍ମ କିମ୍ବା ଉଚ୍ଚ ନୀଚ ଭେଦଭାବ ନ ମାନି ସମସ୍ତଙ୍କ ପାଖକୁ ଉଠି ଆସନ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି କାରଣରୁ ଏହାକୁ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।